ପାନ ମସଲା ଗୁଟଖା ଦ୍ବନ୍ଦ୍ବକେ ନେଇ ଥିବା ସନ୍ଦେହକେ ଦୂର କରିଛନ୍ ସ୍ଵାସ୍ଥ୍ଯମନ୍ତ୍ରୀ। ଗଲା 21 ଜାନୁଆରୀନେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ନୋଟିଫିକେସନ ଜାରି କରିଥିଲା। ଓରାଲ କ୍ୟାନ୍ସର ରୋଗ ବଢ଼ୁଥିବା ଲାଗି ଗୁଟଖା ବ୍ୟାନ କରାଯାଇଛି। ଟବାକୋ ଯାହା ଯେନ୍ଟା ନିକୋଟିନ୍ ମିଶିଥିବା ସେଟାକେ ବି ବ୍ୟାନ କରାଯାଇଛି। ଯେନ୍ ପାନ ମସଲାନେ ନିକୋଟିନ୍ ନାଇଁ ଥିବା ସେଟା ଓଡ଼ିଶାରେ ବିକ୍ରି ହେଇପାରବା, କିନ୍ତୁ ଓଡ଼ିଶାନେ ନିକୋଟିନ୍ ଥିବାର ପଦାର୍ଥ ଷ୍ଟୋରେଜ କି ଟ୍ରାନ୍ସପୋର୍ଟ ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଥିରେ କେନ୍ସି ଦ୍ୱନ୍ଦ୍ୱ ନାହିଁନ। ଟୋବାକୋ ନିକୋଟିନ୍ ଉପରେ ରେଡ୍ ଲାଗି ଜିଲ୍ଲା ସ୍ତରରେ ଟିମ୍ ଗଠନ କରି ଯାଞ୍ଚ କରବା ଲାଗି କହିଛନ୍ ସ୍ଵାସ୍ଥ୍ଯମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମର 21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ ହେଇଛି, ଯୋଉଥିରେ କୁହାଗଲା ଯେ ଆମର ଏଇ ଯୋଉ ମାଉଥ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରେଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଯୋଉ ପ୍ରଡକ୍ଟ ଗୁଡ଼ାକ ଟବାକୋ ନିକୋଟିନ ଯୁକ୍ତ ପ୍ରଡକ୍ଟ ମାର୍କେଟରେ ମ୍ୟାନୁଫ୍ୟାକ୍ଚର ହେଉଥିବ, ପ୍ରୋସେସିଂ ହେଉଥିବ, ପ୍ୟାକେଜିଂ ହେଉଥିବ, ଷ୍ଟୋରେଜ ହେଉଥିବ, ଟ୍ରାନ୍ସପୋର୍ଟେସନ ହେଉଥିବ, ଡିଷ୍ଟ୍ରିବ୍ୟୁସନ ହେଉଥିବ କିମ୍ବା ସେଲ୍ ହେଉଥିବ, ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଏଟାକୁ ବ୍ୟାନ୍ କରାଯାଇଛି।